ଅପରାଧ କଲେ ଆଉ ତ୍ରାହି ନାହିଁ। ଗର୍ଜୁଛି ଓଡ଼ିଶା ପୋଲିସର ବନ୍ଧୁକ। ଗୁଳିର ଜବାବ ଗୁଳିରେ ଦେଉଛି ପୋଲିସ। ସୁନ୍ଦରଗଡ଼ ଜିଲ୍ଲାରେ ଏନକାଉଣ୍ଟର। ପୋଲିସ ଗୁଳିରେ ୩ ଡକାୟତ ଆହତ। ୩ ଜଣଙ୍କୁ କାବୁ କଲା ପୋଲିସ। ବନ୍ଧୁକ, ଗୁଳି, ବାଇକ୍, ସ୍କର୍ପିଓ, ଟଙ୍କା ଜବତ। ଜିଲ୍ଲାର ଲହୁଣୀପଡ଼ା ଓ ଚାନ୍ଦିପୋଷ ନିକଟରେ ଆନ୍ତରାଜ୍ୟ ଡକାୟତଙ୍କୁ ଧରିବା ପାଇଁ ଜାଲ ବିଛାଇଥିଲା ପୋଲିସ। ପୋଲିସକୁ ଦେଖି ଖସିଯିବାକୁ ଉଦ୍ୟମ କରିବା ସହ ଗୁଳି ଚଳାଇଥିଲେ ଅପରାଧୀ। ଆତ୍ମରକ୍ଷା ପାଇଁ ପୋଲିସ ପକ୍ଷରୁ ମଧ୍ୟ ପାଲଟା ଗୁଳି ଚାଳନା କରାଯାଇଥିଲା। ପୋଲିସ ଗୁଳିରେ ୩ ଡକାୟତ ଝାଡ଼ଖଣ୍ଡର ଚଣ୍ଡେ ନାୟକ, ପାରସରାମ ଓ ସୁନ୍ଦରଗଡ଼ ଜିଲ୍ଲା ରକ୍ସି ଅଞ୍ଚଳର ରାଜେଶ ସିଂ ଆହତ ହୋଇଥିବା ବେଳେ ଗ୍ୟାଙ୍ଗର ୮ ଜଣଙ୍କୁ ଗିରଫ କରାଯାଇଛି। ଆହତଙ୍କୁ ରାଉରକେଲା ସରକାରୀ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଅଭିଯୁକ୍ତମାନଙ୍କ ନିକଟରୁ ୩ ବନ୍ଧୁକ, ୫ଟି ଗୁଳି, ୨ଟି ବାଇକ୍, ଗୋଟିଏ ସ୍କର୍ପିଓ ଓ ୮୦,୦୦୦ ଟଙ୍କା ଜବତ କରାଯାଇଛି।
ଫ୍ୟୁ ଆକ୍ୟୁଜ୍ଡ ଏଥିରେ ଏକ୍ସଟ୍ରିମଲି ହାର୍ଡେଣ୍ଡ ଅଛି। ଅର୍ଲିୟର ବି हमारे ଏରିଆରେ ସେ ଲୋକ ଆରେଷ୍ଟ ହେଇଛନ୍ତି, ବଟ୍ ଅଲମୋଷ୍ଟ ହାଫ୍ ଟୁ ଅଧିକ ଆଉଟ୍ ଅଫ୍ ଷ୍ଟେଟ୍ ଟୁ ଆସିଛି। ସେ ଏଠି ଯୋ ଆକ୍ୟୁଜ ଅଛି, ସେ ଅଛି ସ୍କାଉଟ ହିସାବରେ ହି ୱାର୍କଡ और ସେ ହୋଲ ଟିମ୍ को ଆଉଟସାଇଡ ଷ୍ଟେଟ୍ ଟୁ ଏଠି ଇଣ୍ଡଷ୍ଟ୍ରିଆଲ ଏରିଆରେ ସ୍ପେଶାଲି ଆକ୍ଟିଭିଟିଜ ପାଇଁ ଏଠି ଆଣିଲା।
ଅଭିଯୁକ୍ତମାନେ ସୁନ୍ଦରଗଡ଼ ଜିଲ୍ଲାର କୋଇଡ଼ା ରେଙ୍ଗଲବେଡ଼ା, କୋଇଡ଼ା ମାର୍କେଟ, ବରସୁଆ ଓ ବାଙ୍କୋ ଡକାୟତି ଘଟଣାରେ ସମ୍ପୃକ୍ତ ଥିବା କହିଛି ପୋଲିସ। ଏହାସହ ଓଡ଼ିଶା ଓ ଝାଡ଼ଖଣ୍ଡର ବିଭିନ୍ନ ସ୍ଥାନରେ ହତ୍ୟା, ଡକାୟତି ଘଟଣାରେ ସମ୍ପୃକ୍ତ ଥିବା ପୋଲିସ ତଦନ୍ତରୁ ଜଣାପଡ଼ିଛି। ଦୀର୍ଘଦିନ ହେଲା ପୋଲିସ ସ୍କାନରରେ ଥିଲେ ଏହି ୩ ଡକାୟତ।
ଆମର ଇନଫର୍ମେସନ୍ ଥିଲା ଯେ ଫର୍ଦର ଡକାୟତ କରିବା ପାଇଁ ୨ଟା ଗ୍ୟାଙ୍ଗ ବୁଲୁଛନ୍ତି ବୋଲି, ଆଉ ସେଥିଲାଗି ଆମେ ଇମିଡ଼ିଏଟଲି ୨ଟା ଟିମ୍ ପଠାଇଥିଲୁ। ତାଙ୍କୁ ଚେଜ୍ କରିଥିଲେ। ସେମାନେ ପୋଲିସ ସିଗ୍ନାଲ ଦେଇଥିଲେ, ସିଗ୍ନାଲ ରେସ୍ପଣ୍ଡ କରିନଥିଲେ, ରାଦର ଦେ ବହୁତ ସ୍ପିଡ଼ରେ କରି ଯାଇଥିଲେ। ତାପରେ ତ ପୋଲିସ ତାଙ୍କୁ ବହୁତ ଚେଜ୍ କଲା ପରେ ସେ ପୋଲିସ ଉପରକୁ ଫାୟାର କରିଥିଲେ। ପୋଲିସ ସେଲ୍ଫ ଡିଫେନ୍ସ ପୋଲିସ ତାଙ୍କୁ ଏକ୍ସଚେଞ୍ଜ ଫାୟାର କରିଥିଲା। ଆଉ ତିନି ତାପରେ ସେ ସ୍ପଟରୁ ଆମର ତାର ବାଇକ୍ ୨ଟା, ଗୋଟେ ସ୍କର୍ପିଓ, ୩ଟା ପିସ୍ତଲ ସିଜର ହେଇଛି।
ଆହତ ଡକାୟତଙ୍କ ଗୋଡ଼ରେ ଗୁଳିମାଡ଼ ହୋଇଥିବା ବେଳେ ରାଉରକେଲା ସରକାରୀ ଡାକ୍ତରଖାନାରେ କଡ଼ା ପୋଲିସ ସୁରକ୍ଷା ବଳୟରେ ଚାଲିଛି ଚିକିତ୍ସା। ରାଉରକେଲାରୁ କ୍ୟାମେରାମ୍ୟାନ୍ ଉପେନ୍ଦ୍ର ମହାରଣାଙ୍କ ସହ ଅବନୀରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।